ଫଟୋ କାହିଁ ଉଠଉଛୁ? ଭିଡ଼ିଓ ଭଲ କି କର। ତାକୁ ଗୋଡ଼ କଟି ଯାଉଛି, ଚାରିଆଡ଼ୁ ଖୋଲା।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ। ଜୟ ଜୟ ଗୁରୁଦେବ ଯୁଗଳ ମନ୍ତ୍ରଦାତା କି।
କରିବା ଭକ୍ତି ବିରକ୍ତି ଭଗବତ ପ୍ରବୋଧ। ଯେତେବେଳେ ଆମେ ସମସ୍ତ ଇନ୍ଦ୍ରିୟ ଦ୍ୱାରା, ଆଖି ଦ୍ୱାରା, ପାଟି ଦ୍ୱାରା, କାନ ଦ୍ୱାରା, ନାକ ଦ୍ୱାରା, ପାଦ ଦ୍ୱାରା, ଚର୍ମ ଦ୍ୱାରା, ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଯେତେବେଳେ ଆମେ କୃଷ୍ଣଙ୍କର ରସ ଆସ୍ୱାଦନ କରିବା, ସେତେବେଳେ ଭକ୍ତି ବିରକ୍ତି ଆମର ବଢିବ। ଭକ୍ତି ବିରକ୍ତି ପ୍ରବୋଧ ବଢିବ। ଭବନ୍ତି ବୈ ଭାଗବତ ରାଜନ, ହେ ରାଜନ, ଭଗବାନଙ୍କ ଚରଣରେ ଆମର ରତି ବଢିବ। ତତ ପରମ ଶାନ୍ତି ମୁପୈତି ସାକ୍ଷାତ, ତାପରେ ଜୀବଟା ଶାନ୍ତି ପାଇବ। ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଯେତେବେଳେ ଆମେ ଭଗବାନଙ୍କୁ ମନେ କରନ୍ତୁ, ଆଖି ଚାହୁଁଛି ଟିଭି ଦେଖିବାକୁ, ଆଜି ଟିଭି ଦେଖିଲେ ମନ ଶାନ୍ତି ହେଇଯିବ, କାଲିକି ଆଉ ଦେଖିବାକୁ ଇଚ୍ଛା ହବ ନା ନାହିଁ? ସେଟା ଶାନ୍ତି ମିଳିଲାନି। ଜୀବ ଶାନ୍ତି ଖୋଜୁଛି। ଯଦି ଆମେ ବିଲକୁଲ ନ ଦେଖିବା, ସେଇଟା ହଉଛି ଶାନ୍ତି। ଆଜି ଦିନେ ଦେଖିଦେଲେ ମନ ଶାନ୍ତି ହବନି, ପୁଣି କାଲିକି ଆଉ ଥରେ ଦେଖିବାକୁ ହବ। ଚିତ୍ତ ବଢିଲା, ତେବେ ଶାନ୍ତି କୋଉଥିରେ? ଶାନ୍ତି ମିଳିବ, ପ୍ଲଟ କିଣା ହେଲା, ପୁଣି ଘର କଲେ ଶାନ୍ତି ମିଳିବ। ତାମାନେ ଶାନ୍ତି ନାହିଁ, ଘର କଲେ ଶାନ୍ତି ମିଳିବ, ଘର କଲେ ପୁଣି ତାପରେ ଶାନ୍ତି, ତାପରେ ବର୍ତ୍ତମାନ ଶାନ୍ତି ନାହିଁ, ପୁଣି ଏସି ହେଲେ ଶାନ୍ତି, ତାପରେ ବର୍ତ୍ତମାନ ଶାନ୍ତି ନାହିଁ।
ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି ଆମର ରୋଷେଇ ଚାଲିଛି, ସେ ପାଖରେ କଥା ଚାଲିଛି।
କୌଣସି ଜିନିଷ ମୋର ଆବଶ୍ୟକ ନାହିଁ। ଆସ୍ୱାଦନ କରିବା, ଆମର ଭକ୍ତି ବଢିବ।
ଆଉ କ'ଣ ବୁଲା ନା, ରୋଷେଇ ସରିଲାଣି?
ରୋଷେଇ ସଇଲା, ଭାତ ହବ ଖାଲି।
ଆଚ୍ଛା, ଯାହା ହଉ, ନନା ଆମର ତାଙ୍କ ସେବା କରିଦେଇ ସାରିଲେଣି ଆଉ।
6 ନମ୍ବର ସିଡ଼ିରେ ବ୍ରଜମଣ୍ଡଳ, ବୃନ୍ଦାବନ କହନ୍ତି ବ୍ରଜ, ବ୍ରଜ ନା ନାଇଁ? ବୃନ୍ଦାବନ ଅନ୍ୟ ନାମ ହଉଛି ବ୍ରଜ। ଅତଃ ବ୍ରଜ ଶବ୍ଦର ଅର୍ଥ କଣ? ବ୍ରଜ ଶବ୍ଦର ଅର୍ଥ ହଉଛି ବିସ୍ତାର। ବିସ୍ତାର ମାନେ ଲମ୍ବା ଚଉଡ଼ା କରିବା, ବଢେଇବା। କଣ ବଢେଇବ? ଅସମ୍ଭବ। ଇଏ ଗୋଟିଏ ଅଙ୍ଗରେ ଆଲିଙ୍ଗନ କରି ସୁଖ ପାଇବା ଅସମ୍ଭବ। ଦିଟା ହାତରେ ସେବା କରି ସୁଖ ପାଇବା ଅସମ୍ଭବ। ଯୋଡ଼ିଏ ଗୋଡ଼ରେ ତାଙ୍କୁ ଯାଇ ଭେଟିବା ଅସମ୍ଭବ। ଅତଏବ ଯଦି ମୁଁ ଅନେକ ହେଇଯିବି, ଅନେକ ଆଖିରେ ଦେଖିବି। ଅନେକ ହାତ ଯଦି ହେଇଯିବି, ଅନେକ ହାତରେ ପୁଷ୍ପମାଳା ଗୁନ୍ଥିବି। ଅନେକ ଅଙ୍ଗ ଯଦି ହେଇଯିବି, ଅନେକ ଅଙ୍ଗରେ ମୁଁ ଆଲିଙ୍ଗନ କରିବି। ରାଧାରାଣୀଙ୍କର ଏଇ ଯୋଉ ଶୁଭ୍ର ଇଚ୍ଛା, ଏଇ ଯୋଉ ମାନେ ସ୍ଫଟିକ ପରିକା ଏଇ ଯୋଉ ଶୁଦ୍ଧ ଭାବଟାକୁ ନେଇ ରାଧାରାଣୀ ନିଜ କାୟ ବିସ୍ତାର କଲେ, କାୟ ବିଭବ କଲେ। ଅତଏବ ଏ ଯେତେ ଗୋପୀ ଅଛନ୍ତି, ସବୁ ରାଧାରାଣୀଙ୍କର କାୟବ୍ୟ ସ୍ୱରୂପ। ଆଜି ଏଇ ଦ୍ୱାରିକା ଧାମରେ ଯେତେ ପାଟରାଣୀ 16,108 ଅଛନ୍ତି ପାଟରାଣୀ, ଏ ସମସ୍ତେ ରାଧାରାଣୀଙ୍କର କାୟବ୍ୟ ସ୍ୱରୂପ ନା ନାଇଁ? ଅତଏବ ଭଗବାନଙ୍କୁ ଉପଭୋଗ କରିବା ନିମିତ୍ତ, ଭଗବାନଙ୍କୁ ଆସ୍ୱାଦନ କରିବା ନିମିତ୍ତ ଇଏ ହେଉଛି ଭଗବାନ ରାଧାରାଣୀଙ୍କର ପ୍ରାକଟ୍ୟ ଲୀଳା, ପ୍ରାକଟ୍ୟ ଲୀଳା। ଇଏ ହେଉଛି ବୃନ୍ଦାବନ। ଅତଏବ ଏ ବୃନ୍ଦାବନ ମାନେ ରାଧାରାଣୀଙ୍କର କାୟବ୍ୟ। ଇଏ ରାଧା ଆପଣ ଦେଖିବେ, ଏ ଯୋଉ ବୃନ୍ଦାବନ, ଏ ବୃନ୍ଦାବନରେ ଯୋଉ ତରୁଲତା, ଇଏ ମଧ୍ୟ ରାଧାରାଣୀଙ୍କ କାୟବ୍ୟ। ଭଗବାନ ଆଗାମୀ ପାଦ ପକେଇବା ପୂର୍ବରୁ ଘାସ ପ୍ରସ୍ତୁତ। ଭଗବାନ ଆଗାମୀ ପାଦ ପକେଇବା ପୂର୍ବରୁ ଫୁଲ ପ୍ରସ୍ତୁତ। ଭଗବାନଙ୍କର ଶ୍ରୀଅଙ୍ଗକୁ, ଭଗବାନଙ୍କ ଶ୍ରୀଚରଣକୁ କଷ୍ଟ ନ ହଉ, ଘାସ ପ୍ରସ୍ତୁତ। ଇଏ କିଏ ନା ରାଧାରାଣୀଙ୍କର ପ୍ରସ୍ତୁତ। ମୁଁ ଘାସ ହେଇ ରହିବି, ଭଗବାନଙ୍କ ଶ୍ରୀଅଙ୍ଗକୁ, ଶ୍ରୀପାଦକୁ କଷ୍ଟ ନ ଲାଗେ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ସୁଖ ପ୍ରଦାନ କରାହଉଛି। ଏ ହେଉଛି ବୃନ୍ଦାବନ। ଯୋଉଠି ଭଗବାନଙ୍କୁ ସୁଖ ଦିଆଯାଏ, ସେ ହେଲା ବୃନ୍ଦାବନ ଧାମ। ଅତଏବ ଯୋଉ ଘରେ ଗୁରୁଜନଙ୍କୁ ସେବା ଦିଆଯାଏ, ଗୁରୁଜନଙ୍କୁ ସେବା କରାଯାଏ, ସେ ହେଉଛି ବୃନ୍ଦାବନ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ କାହିଁକି କହନ୍ତି? ଏ ମନରେ ସବୁବେଳେ ଭଗବାନଙ୍କୁ ସୁଖ ଦିଆହଉଛି। ଏ ମନରେ ଗୁରୁଜନଙ୍କ ପ୍ରତି ଘୃଣା ନାହିଁ। ଏ ମନରେ ଗୁରୁଜନଙ୍କ ପ୍ରତି ଅସୂୟା ଭାବ ନାହିଁ। ଏ ମନରେ ଗୁରୁଜନଙ୍କୁ ସବୁବେଳେ ସେବାର ଅନୁଭୂତି, ସେବା ତତ୍ପର କରାଯାଏ, ସେ ହେଲା ବୃନ୍ଦାବନ। ଆଜି ଯୋଉ ବୃନ୍ଦାବନରେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ସୁଖ ପ୍ରଦାନ କରାଯାଏ, ସେବା ପ୍ରଦାନ କରାଯାଏ, ସେ ହେଲା ବୃନ୍ଦାବନ ନା ନାଇଁ? ଆଜି ଭଗବାନଙ୍କର ଶ୍ରୀଅଙ୍ଗରେ ଯୋଉ ପୁଷ୍ପମାଳାଟା ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ଝୁଲୁଛି, ସେ ପୁଷ୍ପ ଗୁଡ଼ିକ କିଏ ନା ରାଧାରାଣୀଙ୍କର ସ୍ୱରୂପ, ରାଧାରାଣୀଙ୍କର ବକ୍ଷସ୍ତମ୍ଭ। ରାଧାରାଣୀଙ୍କର ଏଇ ପୁଷ୍ପ ଅବତାରରେ ଭଗବାନଙ୍କର ଅଙ୍ଗସ୍ପର୍ଶ ହଉଛି, ରାଧାରାଣୀଙ୍କୁ ଭଗବାନଙ୍କ ସୁଖ ଦିଆଯାଉଛି। ଅତଏବ ସେତେବେଳେ ଯେତେବେଳେ ଭଗବାନଙ୍କର ଶ୍ରୀଅଙ୍ଗ ଲାଗି ହୁଏ, ଅତଏବ ଇଏ ଅଳଙ୍କାର ସୁଖ ପାଉଛି ଏବଂ ଭଗବାନ ମଧ୍ୟ ସୁଖ ପାଉଛି। ଯେତେବେଳେ ଭଗବାନଙ୍କର ଶ୍ରୀଅଙ୍ଗରୁ ଓଲାଇ କରାଯାଉଛି, ପୁଷ୍ପମାଳା ମଳିନ ହେଇଯାଉଛି, ସେ ଅଳଙ୍କାର ମଧ୍ୟ କାନ୍ଦି ପକଉଛି। ଆଉ ଭଗବାନଙ୍କର ଶ୍ରୀଅଙ୍ଗର କେତେବେଳେ ସୁଯୋଗ ମିଳିବ ସ୍ପର୍ଶ କରିବା? ତେଣୁ ଇଏ ହେଉଛି ବୃନ୍ଦାବନ, ଯୋଉ ଧାମରେ ଭଗବାନଙ୍କୁ ଆସ୍ୱାଦନ କରାଯାଏ, ଭଗବାନଙ୍କୁ ଉପଭୋଗ କରାଯାଏ। ଭଗବାନ ଉପଭୋଗ କରନ୍ତିନି। ଭଗବାନ ତ ଆତ୍ମକାମ, ଭଗବାନ ତ ଆତ୍ମା ରାମ, ସେ ପୁଣି ଉପଭୋଗ କରିବେ କଣ? ବାହ୍ୟ ଜଗତରୁ କୌଣସି ଜିନିଷ ନେଇ ଭଗବାନ ସୁଖ ପାଆନ୍ତିନି। ଅତଏବ ଯୋଉ ଧାମରେ ଭଗବାନଙ୍କୁ ଆସ୍ୱାଦନ କରାଯାଏ, ସେ ଧାମଟା ହଉଛି ବୃନ୍ଦାବନ। କିଏ ଆସ୍ୱାଦନ କରୁଛନ୍ତି? ଭକ୍ତ ଆସ୍ୱାଦନ କରୁଛନ୍ତି। ଏ ଭକ୍ତ କିଏ? ରାଧାଙ୍କର କାୟ। ଯେହେତୁ ଗୋଟେ ବିଷୟରେ କଥା କୁହାହଉଛି, ବହୁତ ଭିତରକୁ ପଶିବାକୁ ପଡୁଛି। ଅତଏବ ଇଏ କୌଣସି ମେଲୋଡି ପାର୍ଟି ପରି ଇଏ କଥା ହବନି। ଆପଣ ଯଦି କହିବେ ନା ନାଇଁ, ଇଏ ବହୁତ ଖୋଳା କେଞ୍ଚା କରି କଥା କହିବାକୁ ପଡୁଛି। ଅତଏବ ତେବେ ଗୋପୀ କିଏ ନା ସମସ୍ତ ଇନ୍ଦ୍ରମାନଙ୍କ ଦ୍ଵାରା ଯିଏ କୃଷ୍ଣ ରସ ଆସ୍ୱାଦନ କରନ୍ତି ତାକୁ କହନ୍ତି ଗୋପୀ। କୃଷ୍ଣ ପ୍ରେମ ଗୋପୟତି ଇତି ଗୋପୀ। କୃଷ୍ଣ ପ୍ରେମକୁ ଯିଏ ଗୋପନରେ ଅନୁଭବ କରେ ସେ ହେଉଛି ଗୋପୀ। କୃଷ୍ଣ ପ୍ରେମକୁ ଗୋପନରେ ଅନୁଭବ କେମିତି କରାହବ ନା ହେଉଛି ପରକୀୟା ପ୍ରୀତି। ଆପଣ ଭୌତିକ ଜଗତରେ ବାପା ମା ପାଖରେ ଝିଅ ଅଛନ୍ତି, କିନ୍ତୁ ଝିଅ ଅନ୍ୟ ଗୋଟେ ପୁଅକୁ ଭଲ ପାଉଛି, ଏ କଥା ବାପା ମା ଜାଣିପାରନ୍ତି? ଜାଣିପାରନ୍ତି? ପୁଅ କଲେଜ, ଝିଅ କଲେଜକୁ ପାଠ ପଢି ଯାଉଛି, ମୋବାଇଲ ଅନ୍ୟ ପୁଅ ସହିତ କଥାବାର୍ତ୍ତା ହେଲାଣି, ତା ସହିତ ସେ ଅଙ୍ଗ ସୁଖ ଲାଭ କରୁଛି। ଏ କଣ ପରକୀୟା ପ୍ରୀତି। ସେହିପରିକା ଯେମିତି ଗୁରୁଜନଙ୍କ ଆଖିରେ ଧୂଳି ପକେଇ ଆଜି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି ପୁଅ, ପରକୀୟା ପ୍ରୀତି। ଆମେ କୃଷ୍ଣଙ୍କର ଦାସୀ, କୃଷ୍ଣଙ୍କୁ ସ୍ୱୀକାର କରନ୍ତୁ ଚାହିଁ ନ କରନ୍ତୁ, ଆମେ କୃଷ୍ଣଙ୍କର। ଏହା କଣ କହନ୍ତି? ପରକୀୟା ପ୍ରୀତି। ଏଇ ପରକୀୟା ପ୍ରୀତିଟା ନାହିଁ ଦ୍ୱାରିକା ଧାମରେ। ଦ୍ୱାରିକା ଧାମର ପ୍ରୀତି ହେଲା ସ୍ୱକୀୟା ପ୍ରୀତି। କୃଷ୍ଣ ଆମର ସ୍ୱାମୀ, ଆମେ କୃଷ୍ଣଙ୍କୁ ବିବାହ ହେଇଛୁ, କୃଷ୍ଣ ଆମର ସ୍ୱାମୀ ନା ନାଇଁ? ବର୍ତ୍ତମାନ ସମାଜରେ ସେ କଳଙ୍କଟା ଲାଗିଛି। ବର୍ତ୍ତମାନ ସମାଜରେ ଆପଣଙ୍କର ସେ କଳଙ୍କଟା ମାନେ ସାଂଘାତିକ ହେଇକି ଲାଗିଛି। ମୁଁ ବାହା ହେଇଛି ମାନେ ସ୍ୱାମୀ ମୋର, ଆଉ ତୁମର ନୁହଁ। ମୁଁ ବାହା ହେଇଛି ମାନେ ମୋ ବାପା ମତେ ବାହାଘର କରିଦେଇଛନ୍ତି, ସ୍ୱାମୀ ମୋର, ଚାଲ ଆମେ ବିଦେଶ ରହିବା, ବୁଢା ବୁଢୀ ଏଠି। ସେ ସ୍ୱୀକାର କରନ୍ତୁ ଯାଇ ନ କରନ୍ତୁ, ଆଜି କୌଣସି ଝିଅ କହୁନାହାନ୍ତି ମୁଁ ଏ ଘରର ବୋହୂ। କାହିଁ କହୁନାହାନ୍ତି? ଏଠି ସ୍ୱକୀୟା ହେଇଛି, ପରକୀୟା ନାହିଁ। ଅତଏବ ସଦାନନ୍ଦ, ତେବେ ଗୋପୀମାନେ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେ କୃଷ୍ଣ ରସ ପାନ କରେ ସେ ହେଉଛନ୍ତି ଗୋପୀ। କୃଷ୍ଣ ପ୍ରେମକୁ ଯେ ଗୋପନ କରେ, ଗୋପନରେ ଯିଏ କୃଷ୍ଣ ପ୍ରେମକୁ ଆସ୍ୱାଦନ କରନ୍ତି ସେମାନେ ହେଲେ ଗୋପୀ। ସ୍ୱାମୀ ପାଖେ ଅଛନ୍ତି, ଶାଶୁ ଶ୍ୱଶୁର ପାଖେ ଅଛନ୍ତି, ପୁତ୍ର କନ୍ୟା ପାଖେ ଅଛନ୍ତି, କିନ୍ତୁ ଅନ୍ତର ଭିତରେ କୃଷ୍ଣ ଅଛନ୍ତି। ବେଶ୍ୟା ପ୍ରାୟ ନା ନାଇଁ? ବେଶ୍ୟା ନିଜ ପୁରୁଷ ପାଖେ ଥାଏ, କିନ୍ତୁ ପରପୁରୁଷରେ ମନ ଦେଇଥାଏ। ଠିକ ସେଇପରିକା ଭକ୍ତି ରସାମୃତ ସିନ୍ଧୁରେ ସାଧୁମାନଙ୍କୁ ବେଶ୍ୟା ସ୍ୱଭାବ ବୋଲି କୁହାଯାଇଛି। ସାଧୁମାନେ ସଂସାରରେ ଥିବେ, ମନ ଭିତରେ କୃଷ୍ଣଙ୍କୁ ଭାବୁଥିବେ। ତେଣୁ ବେଶ୍ୟା ସ୍ୱଭାବର ହଉଛନ୍ତି କୃଷ୍ଣ। ଏ କିଏ ନା ସାଧୁ। ସାଧୁ ଯଦି ଗୋଟେ ବେଶ୍ୟା ହେଇ ନ ପାଇଲା, ତେବେ ସେ ଠିକ ସାଧୁ କାମ କରିପାରିଲାନି। ଆପଣମାନଙ୍କ ପାଖରେ ମୁଁ ଥିବି, କିନ୍ତୁ ମୁଁ ଯାଇକି ବୃନ୍ଦାବନରେ ବୁଲୁଥିବି। ଆପଣମାନଙ୍କ ପାଖରେ ଥିବି, ମନ ଭିତରେ କୃଷ୍ଣଙ୍କୁ ଭଜନ କରୁଥିବି, ତେବେ ସେ ହେଲା ସାଧୁ। ପରକୀୟା ପ୍ରୀତି ଅର୍ଥାତ୍ ଗୋପନରେ ଯେ କୃଷ୍ଣ ପ୍ରେମକୁ ଆସ୍ୱାଦନ କରେ ସେ ହେଲେ ଗୋପୀ। ଆମର ଏ ବେଶଟାକୁ କଣ କହନ୍ତି? ଗୋପୀ ଭାବାଶ୍ରୟ ବେଶ। ଗୋପୀ ଭାବକୁ ଆମେ ଆଶ୍ରୟ କରିଛୁ ବୋଲି ଆମେ ହେଲୁ ଗୋପୀ ଭାବାଶ୍ରୟୀ। ଅତଏବ ଗୋପୀମାନେ ଯେମିତି ଗୋପନରେ କୃଷ୍ଣ ପ୍ରେମ ଆସ୍ୱାଦନ କରନ୍ତି, ଅତଏବ ସଂସାରରେ କାମ କରୁଥାନ୍ତି, ସଂସାରରେ କାମ କରୁଥାନ୍ତି, ସମସ୍ତ କାମ କରୁଥାନ୍ତି, କିନ୍ତୁ ଅନ୍ତର ଭିତରେ କେତେବେଳେ କୃଷ୍ଣଙ୍କୁ ଭେଟିବି, କେତେବେଳେ କୃଷ୍ଣ ପାଖକୁ ଯିବି, କେତେବେଳେ ଯମୁନା ଯିବି, କେତେବେଳେ ଆମେ କରିବି, ଅନବରତ ପ୍ରତି ମୁହୂର୍ତ୍ତରେ କୃଷ୍ଣକୁ ସେ ଆସ୍ୱାଦନ କରୁଥାନ୍ତି ବୋଲି ସେ ହେଲେ ଗୋପୀ ନା ନାଇଁ?
Hare Hare, Hare Rama, Hare Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Krishna Hare Krishna Krishna Hare Hare, Hare Rama Hare Rama Rama Hare Hare, Hare Krishna Hare Krishna Krishna Hare Hare, Hare Rama Hare Rama Rama.
Friends, ଆମର ଭାଗବତ କଥା ସରିଲା ପରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଦେଖୁଛନ୍ତି, ଭାଗବତ କଥା ଶ୍ରବଣ କରୁଥିବା ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି।